ଦେଶୀ ଚାଉଳ ଭାତ ପଖାଳଟା ଖାଇବୁ।
ରାନ୍ଧି ଦେଇଛି, ମୁଁ ପଖାଳି।
ଏଇ ବାଇଟ୍ଟା ହେବ ସବୁଠାରୁ ମସ୍ତ bite. Hello my YouTube family, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତେ ମୋର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଛିଞ୍ଚତ୍ରା ଝାକାସିଆ ଗୁଦୁଲ ଗାଦୁଲ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ସେମାନେ ପୁଣି ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଟାଇମ୍ ଏଇନା ହେଇଛି
ସେ ଏପର୍ଯ୍ୟନ୍ତ ମେଡ଼ିକାଲ ଆସିନାହାନ୍ତି।
6ଟା 52, ମାନେ 7ଟା ପାଖାପାଖି ହେବ। ଏଇନା ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ରିଜନ୍ଟା ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଗୋଟେ ମସ୍ତ ଚିକେନଟା ହେବାକୁ ଯାଉଛି, ମାନେ ଚୁଲିରେ ତିଆରି ହେବ ଆଜିକା ଚିକେନଟା। ବୋଉ ରାନ୍ଧିବ। ଆଉ କେମିତି କ'ଣ ହେଉଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଭିଡ଼ିଓଟା। ଏଠି ଆମର ଚୁଲି ଲାଗିକି ପୁରା କଢ଼େଇ ବସି ସାରିଛି ଆଉ ତେଲଟା ବି ପୁରା ଗରମ। ଏଇଠି ରହିଲା ଆମର ଚିକେନଟା। ବୋଉ, ହାଇ କରିଦିଅନ୍ତୁ ଟିକେ।
ହାଏ।
ତ ଏଇନା କେମିତି ଚିକେନଟା ହେଉଛି, ଚାଲନ୍ତୁ ଦେଖିବା। ଏଇଠି ଆମର ପଡ଼ିଗଲା।
ପିଆଜ ପକେଇବାନି।
ଆଜିକା ଚିକେନଟା ପୁରା ଟିକେ ଅଲଗା ପ୍ରକାର ହେବ, କାହିଁକିନା ଡେଲି ଆମର ଗ୍ୟାସ୍ରେ ରନ୍ଧା ହେଉଛି ଆଉ ଆଜିକା ଚିକେନଟା ଚୁଲିରେ ରନ୍ଧା ହେଉଛି। ଚୁଲି ଟେଷ୍ଟ ଗ୍ୟାସ୍ ଟେଷ୍ଟ ବହୁତ ଛାଡ଼ିବ ଟେଷ୍ଟଟା ତ।
ହଁ, ଭିଡ଼ିଓ ହଉଛି ତ।
ଧାନ ଚାଉଳ ଚାଉଳ ସେ ଧାନ ଚାଉଳ।
ହଁ, ଦେଶୀ ଚାଉଳ ଭାତ ପଖାଳଟା ଖାଇବୁ।
ରାନ୍ଧି ଦେଇଛି, ମୁଁ ପଖାଳି ପଖାଳି ଦିଅନ୍ତି, କଞ୍ଚା ଲଙ୍କା ରସୁଣ ଦଳି ଦିଅନ୍ତି, ଛୋଟ ଭାତ ବଡ଼ ଭାତ କରି ଛୋଟ କରିଦିଅନ୍ତି। ଧାନ ଅଛି ବୋଲି ଧାନ ମାସ ମାସ
ଏଇଠି ଆମର ଦେଖ ରହିଲା ନାଲି ଚାଉଳ ଭାତ, ଏଇଠି ଆମର ରହିଲା ଚିକେନଟା। ମସ୍ତ ପୁରା ଦେଖାଯାଉଛି, ପୁରା ବୋବାଲିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଅଛି। ଆମେ ଫାଷ୍ଟ ବାଇଟ୍ଟା ଗୋଳେଇକି ନେବା, ତାପରେ ଦେଖିବା। ଚୁଲି ଫାଷ୍ଟ ବାଇଟ୍ଟା ନେବା ଏଇଠୁ। ମାନେ ମସ୍ତ ଲାଗୁଛି। ମାଂସ ପିସ୍ ଗୁରା ବି ପୁରା ଖତରନାକ ଅଛି। ଅଛି।
ଏଇ ବାଇଟ୍ଟା ହେବ ସବୁଠାରୁ ମସ୍ତ ବାଇଟ୍ ଗୋଟେ ହେବ। ଲାଷ୍ଟ ବାଇଟ୍ ପୁରା ଚୁଳଚୁଳିଆ। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଲା, ଆଉ ଏଇଠି ରଖୁଛି ଆଜିର ବ୍ଲଗ୍ଟି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଆଉ ବହୁତ ମାତ୍ରାରେ ସେୟାର କରିବେ, ଆମକୁ ସପୋର୍ଟ କରିବେ। ରହିଲି, ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।